ନିଜ ଜୀବନର ଏହି ଚାରୋଟି ରହସ୍ୟ ଅନ୍ୟ ଆଗରେ କହିବା ଉଚିତ ନୁହେଁ। ସବୁ ମଣିଷଙ୍କ ଜୀବନରେ କିଛି ନା କିଛି ରହସ୍ୟ ରହିଥାଏ, କିନ୍ତୁ ଆମେ ଜାଣି ରଖିବା ଆବଶ୍ୟକ ଯେ ଯେଉଁ ରହସ୍ୟକୁ ଅନ୍ୟ ଆଗରେ କହିବା ଓ ନ କହିବା ଆବଶ୍ୟକ। କାରଣ କିଛିଟା ରହସ୍ୟ ରହିଛି, ଯାହାକୁ ଆମେ ଅନ୍ୟ ଆଗରେ ଆଲୋଚନା କରିବା ଦ୍ୱାରା ନିଜର ଓଜନ ହରାଇଥାଉ। ନିଜର ଓଜନ ହରାଇଲେ ଅନ୍ୟ ଆଗରେ ଉପହାସର ପାତ୍ର ହୋଇଥାଏ। ତେଣୁ ଜୀବନରେ ସେଥିପ୍ରତି ବିଶେଷ ସତର୍କ ରହିବା ଆବଶ୍ୟକ। ଆସନ୍ତୁ ସେହି ବିଷୟରେ ଜାଣିବା। ନମ୍ବର 1, ଆର୍ଥିକ ଅସୁବିଧା। ନୀତିଶାସ୍ତ୍ର ଅନୁସାରେ ଯେଉଁ ଲୋକମାନେ ଆର୍ଥିକ କ୍ଷତି କିମ୍ବା ଅସୁବିଧା ଦେଇ ଗତି କରିଥାନ୍ତି, ସେମାନେ ଅନ୍ୟମାନଙ୍କ ନିକଟରେ ଏହି ବିଷୟରେ କହିବା ପୂର୍ବରୁ ଚିନ୍ତା କରିବା ଆବଶ୍ୟକ। କାରଣ ଆମେ ଯଦି ନିଜର ଅସୁବିଧା ବିଷୟରେ ଅନ୍ୟ ଆଗରେ କହିବା, ସାହାଯ୍ୟ ପାଇବା ବଦଳରେ ନିରାଶ ଲାଭ ପାଇବା। ମଣିଷ ଚାହିଁଲେ କିମ୍ବା ଚେଷ୍ଟା କଲେ ନିଜକୁ ଖରାପ ସମୟରୁ ଉଦ୍ଧାର କରିପାରିବ। ଆଜିର ସମୟରେ ଆମ ଅସୁବିଧା ଜାଣିଲେ ଲୋକମାନେ ଆମଠାରୁ ଦୂରେଇ ଯିବେ। ନମ୍ବର 2, ବୈବାହିକ ଜୀବନରେ ଅସୁବିଧା। ନୀତିଶାସ୍ତ୍ର ଅନୁସାରେ ମଣିଷ ନିଜ ଜୀବନସାଥୀ ସହିତ ଯୋଡ଼ି ହୋଇଥିବା କଥାକୁ ମଧ୍ୟ ଗୁପ୍ତ ରଖିବା ଆବଶ୍ୟକ। କାରଣ ଏହାକୁ ଆପଣ ଅନ୍ୟ ଆଗରେ କହିବା ଦ୍ୱାରା ଅନ୍ୟମାନେ ଆପଣଙ୍କ ପଛରେ ସମାଲୋଚନା କରିବେ ଓ ଭବିଷ୍ୟତରେ ଆପଣ ସେମାନଙ୍କ ଆଲୋଚନାର ପାତ୍ର ହେବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ମତାନ୍ତର ଘରର ଚାରିକାନ୍ଥ ଭିତରେ ରହିବା ଉଚିତ। ନମ୍ବର 3, ନିଜ ଚିନ୍ତାକୁ ନିଜ ଭିତରେ ରଖନ୍ତୁ। କିଛି ଲୋକ ଆମ ଜୀବନରେ ଆସିଥାନ୍ତି, ଯେଉଁମାନେ ଆମ ଆଗରେ ମିଠା କଥା କହିଥାନ୍ତି, ଯାହାଦ୍ୱାରା ଆମେ ତାଙ୍କୁ ବିଶ୍ୱାସ କରିଥାଉ। କିନ୍ତୁ ଏହି ଲୋକମାନେ ଆପଣଙ୍କ ଅସୁବିଧା ଜାଣିବା ପରେ ଅନ୍ୟମାନଙ୍କ ନିକଟରେ ଆପଣଙ୍କର ମଜାକ ଉଡ଼ାଇଥାନ୍ତି। ସେଥିପାଇଁ ଶାସ୍ତ୍ର ଅନୁସାରେ ନିଜର ଅସୁବିଧା ଅନ୍ୟ ନିକଟରେ କହିଲେ ଲାଭ ପରିବର୍ତ୍ତେ କ୍ଷତି ହୋଇଥାଏ। ନମ୍ବର 4, ନିଜ ଅପମାନ ଅନ୍ୟ ଆଗରେ ଚର୍ଚ୍ଚା କରନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଯଦି କେହି ଆପଣଙ୍କର ଅପମାନ କରୁଛି, ତେବେ ତାହାକୁ ନିଜ ଭିତରେ ସୀମିତ ରଖନ୍ତୁ। ଅନ୍ୟ ଆଗରେ କହିବା ଦ୍ୱାରା ଆପଣ ନିଜର ଅପମାନ ନିଜେ କରୁଛନ୍ତି ବୋଲି ଜାଣି ରଖିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ G7 Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।